ଆଜି ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ପଥରଚେପା ନିକଟରେ ଥିବା ପଡ଼ିଆରେ ଆୟୋଜିତ ହେବ ମିଶନ ଶକ୍ତି ମହିଳା ସମାବେଶ। ଏହି ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ପ୍ରାୟ 60ରୁ 70 ହଜାର ମହିଳା ଏହି ସମାବେଶରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏଥିରେ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଜାଣିବାକୁ ଚାହିଁବୁ ମୁଖ୍ୟମନ୍ତ୍ରୀଙ୍କର ଆଜି ପୁରା କାର୍ଯ୍ୟକ୍ରମ କ'ଣ ରହିଛି, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ପୂଜା, ଏଇଟା ହେଉଛି ପଥର ଚେପା ଯେଉଁ ରହୁଛି, ବଲାଙ୍ଗୀର ପଥର ଚେପା ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ଆଜି ଦିନ 11:40ରେ ଏଠାକୁ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ତୁଷୁରାକୁ ଆସିବେ ଏରୋପ୍ଲେନ୍ରେ, ତୁଷୁରାରୁ ହେଲିକପ୍ଟରରେ ଆସିବେ ଏଇ ପଡ଼ିଆକୁ। 11:40ରୁ ପାଖାପାଖି 45 ମିନିଟ୍ରେ ଏଠି ରହିବେ ମୁଖ୍ୟମନ୍ତ୍ରୀ। ଯେଉଁ ମହିଳା ଶକ୍ତି କାର୍ଯ୍ୟକ୍ରମ ରହିଛି, ମହିଳା ସମାବେଶ କରାଯାଉଛି। ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ପାଖାପାଖି 60ରୁ 70 ହଜାର ମହିଳାଙ୍କ ସମାବେଶ ପାଇଁ ଜିଲ୍ଲା ପ୍ରଶାସନ ଯୋଜନା କରିଛି। ଆଜି ସକାଳୁ ସକାଳୁ ହିଁ ମହିଳାମାନେ ପହଞ୍ଚି ଯାଇଛନ୍ତି। ଅନେକ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯାହା କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଯେଉଁ ମହିଳା ଶକ୍ତି ରହିଛି ସେ ବିଷୟରେ ଉଦ୍ବୋଧନ ଦେବେ, ମହିଳାମାନଙ୍କ ପାଇଁ କ'ଣ ସବୁ ବେନିଫିଟ୍ ଅଛି ସେ ଉପରେ କହିବେ। ତା ସହିତ କିଛି ଏସ୍ଏଚ୍ଜି ଗ୍ରୁପକୁ ପୁରସ୍କୃତ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଯେହେତୁ ମହିଳାଙ୍କ ସଂଖ୍ୟା ବେଶୀ, ସେଥିପାଇଁ 3 ପ୍ଲାଟୁନ୍ ମହିଳା ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ସୁରକ୍ଷା ଦୃଷ୍ଟିରୁ। ଆମ ସହିତ ଅଛନ୍ତି ଯେଉଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସମାବେଶରେ ଯୋଗ ଦେବା ପାଇଁ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣ ଯେଉଁ ଆସିଛନ୍ତି ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ, କ'ଣ ଆଶା ନେଇ ଆସିଛନ୍ତି?
ଆଜି ଆର୍ ଟିକେ ସୁବିଧା ଦଉନ୍ ଆଜ୍ଞା ଆମ୍କେ। ଇଟା 15,000 ଲେଖାନ୍ ଦେଇଛନ୍, 2 ବରଷ ତ ହେଇଗଲାନ। ଆର୍ ଟିକେ କେନ୍ତା ଟିକେ ଉନ୍ନତି କରିବେ, କାଲିଆ ପଇସା ଦଉନ୍, ସବୁ ସୁବିଧା ଟିକେ ଦେଖୁନ୍ କରୁନ୍ ଆରୁ।
କ'ଣ ସବୁ ବେନିଫିଟ୍ ମିଳିଛି, ଋଣ ମିଳିଛି ଆଗରୁ?
ନାଇଁ, ହେନ୍ତା ତ ନି ମିଲ୍ବା, ଖାଲି 15,000 ଲେଖାନ୍ ଦେଇଛନ୍ ଇଟା।
ଦେଖୁଛନ୍ତି ପୂଜା, ମହିଳାମାନେ ଯେଉଁ କହୁଛନ୍ତି କେବଳ 15,000 ଟଙ୍କା ତାଙ୍କୁ ମିଳିଛି ଋଣ ପାଇଁ, ଆଉ ଅଧିକ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରୁ। କ'ଣ କହିବେ, ଆପଣ କେଉଁ ଜାଗାରୁ ଆସିଛନ୍ତି, କ'ଣ ଆଶା ନେଇ ଆସିଛନ୍ତି?
ଆମେ ସଦେଇପାଲିରୁ ଆଇଛୁ, ଆମେ ବଲାଙ୍ଗୀର ବ୍ଲକ ସଦେଇପାଲି। ଏଇଟା ଆମକେ କିଛି ଋଣ ନି ମିଲବା। ଆମେ 2017 8 ମାସ କଲୁ ନ ଗୁରୁ ବେଲେ ଗ୍ରୀନ୍ କାର୍ଡ଼ ମାନେ ଦେଇଛନ୍, ସେ ଗ୍ରୀନ୍ କାର୍ଡ଼ର ସୁବିଧା କିଛି ନି କରବା। କାଲିଆ ଯୋଜନା କହିଛନ୍, ଭାଗେକେ ପଡ଼ିଛେ, ଭାଗେକେ ନି ପଡ଼ବା।
ତାଲିମ ଦିଆହେଇଥିଲା, ଟ୍ରେନିଂ କିଛି ଦିଆହେଇଥିଲା ଆପଣଙ୍କୁ?
ନାଇଁ, ଆମକେ କେନି ନି ଦିଆ ହୋଇ।
ଦେଖନ୍ତୁ, ଯେଉଁ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ ଆସିଛନ୍ତି, ସେମାନେ କହୁଛନ୍ତି ତାଙ୍କୁ କୌଣସି ପ୍ରକାର ଯେଉଁ ଗୋଟେ ଗ୍ରୁପ୍ ଅଛନ୍ତି ଋଣ ଦିଆହେଇନି, ତାଙ୍କୁ କୌଣସି ତାଲିମ ବି ଦିଆହେଇନି କହୁଛନ୍ତି। ଆଉ ଜଣଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କ'ଣ ସବୁ ବେନିଫିଟ୍ ମିଳିଛି, ଆଜି କ'ଣ ଆଶା ନେଇ ଆସିଛନ୍ତି?
ଆଜି ଆମେ ନବୀନ ପଟ୍ଟନାୟକକୁ ଦେଖିବାର ପାଇଁ ଆମକେ ଡକେଇଛନ୍। ଆମେ ସବୁ ମହିଳା ଗ୍ରୁପ ସମସ୍ତଙ୍କୁ ସହଯୋଗ ଦେଇଛନ୍। 15-15 ହଜାର ପାସବୁକ୍ ବ୍ୟାଙ୍କ ଟିକେ ପକାଇ ଦେଇଛନ୍। ଆମର ଗାଁ ହେଉଛି ଲୁହରେଟ। ଆମେ ଶିବାଜୀ ଗ୍ରୁପ, ଆମର ଗ୍ରୁପରେ 15,000 ଟଙ୍କା ପଡ଼ିଛେ।
ମୁଖ୍ୟମନ୍ତ୍ରୀ ଆହୁରି କିଛି ଦେବେ ବୋଲି ଆଶା କରୁଛନ୍ତି?
ଆହୁରି କିଛି ଆମକେ ମିଲବା କେଁ ବୋଲିକରି ଆମର ବଡ଼ ଆଶା ଅଛି ଯେହେତୁ।
ତ ଦେଖନ୍ତୁ, ଯେଉଁ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ ଆସିଛନ୍ତି ଆଉ ଅନେକ ଆଶା ନେଇ ଆସିଛନ୍ତି, ଆହୁରି ଅଧିକ କିଛି ମୁଖ୍ୟମନ୍ତ୍ରୀ ବେନିଫିଟ୍ ଦେବେ କି ବୋଲି ସେମାନଙ୍କର ଆଶା ରହିଛି।
ଦେବେ କି ବୋଲିକରି। ହଁ ହଁ ହଁ,
ବହୁତ ଖୁସି ଅଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ବହୁତ ଖୁସି।
କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି, ଛୋଟ ଛୁଆକୁ ଧରିକି ଆସିଛନ୍ତି, କ'ଣ ଆଶା କରୁଛନ୍ତି?
ପଥର ଚେପାରୁ ଆସିଛି। ଆଗକୁ ଆଉ କିଛି ମିଲୁ ବୋଲିକରି ଆମେ ଇଚ୍ଛା କରୁଛୁ।
ତ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅଧିକ କିଛି ଆଶା କରୁଛନ୍ତି ମହିଳାମାନେ। କ'ଣ କହିବେ, କେଉଁଠୁ ଆସିଛନ୍ତି ଆପଣ?
ମୁଁ ପଥରଚେପା ଗ୍ରାମବାସୀ ରହିଛି, ଜାଗୃତି SHG। ନବୀନ ସରକାର ଆସିଥିବାରୁ ଧନ୍ୟବାଦ ଜଣାଉଛି। ସେ ଆମକୁ ଅଧିକାଂଶ ଆଉ ସୁବିଧା ଦେବେ ବୋଲି ମୋର ଆଶା।
ତ ଅନେକ ଆଶା ରହିଛି ମହିଳାମାନଙ୍କର, ଯେହେତୁ ମହିଳାମାନଙ୍କ ସମାବେଶ ହେଉଛି। ଏସ୍ଏଚ୍ଜି ଗ୍ରୁପ୍ ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଏସ୍ଏଚ୍ଜି ଗ୍ରୁପ୍ ଖୋଲା ହେଇଛି। ମହିଳା ଶକ୍ତି ନାଁରେ ଋଣ ପ୍ରଦାନ କରାଯାଉଛି। କିନ୍ତୁ କିଛି ଏସ୍ଏଚ୍ଜି ଗ୍ରୁପ୍ ଅଭିଯୋଗ କରୁଛନ୍ତି, ଯେଉଁମାନେ କି 2 ବର୍ଷ ହେଲା ଏସ୍ଏଚ୍ଜି ଗ୍ରୁପ୍ ଖୋଲିଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ଟଙ୍କାଟେ ବି ଋଣ ମିଳିନି। ତ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସେମାନେ ଆସିଛନ୍ତି, ଅଧିକ କିଛି ଆଶା କରୁଛନ୍ତି।
ନିହାତି ଘଟେଶ୍ୱର, ଯାହା ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଜି ଅନେକ କିଛି ଆଶା ରଖୁଛନ୍ତି ଏବଂ ଯେଉଁ କଥା ଆପଣ ପୂର୍ବରୁ ସୂଚନା ଦେଉଥିଲେ ଯେ 60ରୁ 70 ହଜାର ମହିଳା ଆଜି ଏକାଠି ହୋଇଛନ୍ତି, ତ ନିଶ୍ଚିତ ଭାବେ ଏଥିରୁ ସ୍ପଷ୍ଟ ହେଉଛି ନିର୍ବାଚନ ପୂର୍ବରୁ କୋଉଠି ନା କୋଉଠି।
କେବଳ ମହିଳା ଏସ୍ଏଚ୍ଜି ଗ୍ରୁପ୍ ନୁହନ୍ତି, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ।
ଛନ୍ ସେମାନକେ ନେଇକରି ଆମେ ଆସିଛୁ ଅଙ୍ଗନବାଡ଼ି ୱାର୍କର ମାନେ। ଯେହେତୁ ଆମକେ ପ୍ରଧାନମନ୍ତ୍ରୀ କିଛି କାମ ନାଇଁ କରବାର୍ ବୋଲିକରି କହୁଛନ୍, ହେଲେ ଆମେ ଆମର୍ ସହଯୋଗରେ ଇ ସବୁ ଆସିଛନ୍।
କ'ଣ ସବୁ କାମ କରୁଛନ୍ତି?
ଆମେ ତ ବହୁତ କାମ କରୁଛୁଁ, ଗାଁର ସବୁ କାମ ହିଁ କରୁଛୁଁ।
ଆଜି ଯେଉଁ ଆସିଛନ୍ତି, କେତେଟା ଗ୍ରୁପ୍ ଆଣିକି ଆସିଛନ୍ତି ଆପଣ?
ମୁଇଁ ଆସିଛେଁ ଡୁମରପିଟା।
ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଘଟେଶ୍ୱର ମିଶ୍ର ଯାହା ସୂଚନା ଦେଉଥିଲେ ନିର୍ବାଚନ ପୂର୍ବରୁ ଏଠି କୁହାଯାଇପାରିବ ଯେ ବର୍ତ୍ତମାନ ବିଜୁ ଜନତା ଦଳର ଫୋକସ୍ରେ ମହିଳା ଏବଂ ମହିଳା ଭୋଟର।